ପୁଣି ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦାଦାଗିରି। ଖବର ସଂଗ୍ରହ କରୁଥିବା ସମୟରେ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଛନ୍ତି ସେବାୟତ। ଖବର ସଂଗ୍ରହ କଲେ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଆକ୍ରମଣର ଶିକାରରୁ ବାଦ ପଡ଼ିଲେ ନାହିଁ ମହିଳା ସାମ୍ବାଦିକ। ବଡ଼ ଖବରର ପୁରୀ ପ୍ରତିନିଧି ଲିନୁ ନାୟକଙ୍କୁ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିର ସେବାୟତମାନେ ଆକ୍ରମଣ କରିଥିବା ସୂଚନା ଆସୁଛି। ଖବର ସଂଗ୍ରହ ବେଳେ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି କେତେ ସୁରକ୍ଷିତ ପୁରୀରେ, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। କ୍ୟାମେରା, ମୋବାଇଲ ଛଡ଼ାଇ ନେଇଛନ୍ତି ସେବାୟତ। ବଡ଼ ଖବର ପ୍ରତିନିଧି ଲିନୁ ନାୟକଙ୍କୁ ଆକ୍ରମଣ ହୋଇଛି। ପୁଣି ଶ୍ରୀମନ୍ଦିର ସେବାୟତମାନେ କରିଛନ୍ତି ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦାଦାଗିରି। ଖବର ସଂଗ୍ରହ କରୁଥିବା ସମୟରେ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଛନ୍ତି ସେବାୟତ। ବଡ଼ ଖବରର ସାମ୍ବାଦିକା ଯିଏ ରହିଛନ୍ତି ଲିନୁ ନାୟକ, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। କେବଳ ଆକ୍ରମଣରେ କଥା ସରିନି, ଏହା ସହିତ ଯଦି କହିବା ଖବର ସଂଗ୍ରହ କରିବା ସମୟରେ ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଛି। ଆମ ପ୍ରତିନିଧି ଲିନୁ ନାୟକଙ୍କୁ ଆକ୍ରମଣ କରାଯାଇଛି, ବଡ଼ ଖବର ପ୍ରତିନିଧି। ଏହା ସହିତ କ୍ୟାମେରାମ୍ୟାନ୍ ଶିବପ୍ରସାଦ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ତାଙ୍କୁ ଆକ୍ରମଣ ସମୟରେ ତାଙ୍କ ମୋବାଇଲ ଏବଂ କ୍ୟାମେରାକୁ ଛଡ଼ାଇ ନେଇଛନ୍ତି ସେବାୟତମାନେ। ପୁରୀ କେତେ ସୁରକ୍ଷିତ ତାହା ସ୍ପଷ୍ଟ ଜଣାପଡ଼ୁଛି, କାରଣ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର କରାଯାଉଛି ତାର ତ ପୂର୍ବ ଚିତ୍ର ଆମେ ଦେଖାଇଛୁ। କିନ୍ତୁ ଏବେ ଗଣମାଧ୍ୟମ ପ୍ରତିନିଧି, ବଡ଼ ଖବରର ଯିଏ ପୁରୀ ପ୍ରତିନିଧି ରହିଛନ୍ତି ଲିନୁ ନାୟକ, ତାଙ୍କୁ ଆକ୍ରମଣ କରାଯାଇଛି। ସେବାୟତମାନେ ମନ୍ଦିର ଭିତରେ ଯେତେବେଳେ ଖବର ସଂଗ୍ରହ କରାଯାଉଥିଲା ଶ୍ରୀମନ୍ଦିର ବାହାରେ, ସେହି ସମୟରେ ହିଁ ଆକ୍ରମଣ କରିଥିବାର ଚିତ୍ର ଆସୁଛି। ଏହା ସହିତ ଆମ କ୍ୟାମେରା ପର୍ସନ ଯିଏ ରହିଛନ୍ତି ଶିବପ୍ରସାଦ, ତାଙ୍କ ମୋବାଇଲ ଛଡ଼ାଇ ନେଇଯିବା ସହିତ କ୍ୟାମେରାକୁ ମଧ୍ୟ ଛଡ଼ାଇ ନେଇଛନ୍ତି ସେବାୟତ। ଖବର ସଂଗ୍ରହ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ସେବାୟତମାନେ। ଶ୍ରୀମନ୍ଦିର ପୁରାପୁରି ଏମାନଙ୍କ ଦାଦାଗିରିରେ ଚାଲିଛି। ପୂର୍ବରୁ ଅନେକ ଅଭିଯୋଗ ଦେଖିବାକୁ ମିଳୁଥିଲା ଯେ ଶ୍ରୀମନ୍ଦିର ଭିତରେ ସେବାୟତମାନେ କିଭଳି ଦୁର୍ବ୍ୟବହାର କରୁଥିଲେ ଏବଂ ଟଙ୍କା ମାଗୁଥିଲେ। ବର୍ତ୍ତମାନ କିନ୍ତୁ ସିଧାସଳଖ ସେବାୟତମାନେ କିଭଳି ଦାଦାଗିରି କରୁଛନ୍ତି ତାର ଚିତ୍ର ଆସୁଛି। ଖବର ସଂଗ୍ରହ ବେଳେ ବଡ଼ ଖବରର ପୁରୀ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। ଏହା ସହିତ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇଛନ୍ତି।